ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଯାହା ଆଜି ଦିନ ତମାମର ରଖିଥିଲୁ ସାଂଘାତିକ ଘଟଣା ଯେ କେନ୍ଦ୍ରାପଡା ଜିଲ୍ଲାପାଳ ସମର୍ଥ ବର୍ମା, ଯାହାଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ତ କେନ୍ଦ୍ରାପଡା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ନେଇ ଏବେ ପୁରା ଜିଲ୍ଲାବାସୀଙ୍କ ମନରେ ଜୋର ଧରିଛି ଚର୍ଚ୍ଚା ଯେ କେନ୍ଦ୍ରାପଡା ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡା ଜିଲ୍ଲାରେ ଯୋଗ ଦେବା ଦିନଠାରୁ କ'ଣ କରିଛନ୍ତି ଏବଂ କେତେ ଦୂର ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡା ଜିଲ୍ଲା ପାଇଁ କ'ଣ କରିଛନ୍ତି ଉନ୍ନତିମୂଳକ କାର୍ଯ୍ୟ, ଯାହାର ପୁରା ନଗ୍ନ ଦୃଶ୍ୟ ଏବଂ ଏମିତିକି ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏମିତିକି କେତେବେଳେ ଶିକ୍ଷା ବିଭାଗକୁ ଦେଇଛନ୍ତି ଗୁରୁତ୍ୱ, ତ ଅନ୍ୟପଟେ ଲାଞ୍ଚଖୋର ପଦାଧିକାରୀଙ୍କ ଉପରେ ନେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଏବେ ପୁରା ଜିଲ୍ଲାରେ ଉଠିଛି ପ୍ରଶ୍ନ ଯେ କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ନେଇ ଯେ ଚର୍ଚ୍ଚା ହେଉଛି ଯେ ହୋଇପାରେ ଆସନ ବଦଳି। ହେଲେ ଏଭଳି ପ୍ରସଙ୍ଗକୁ ସହଜରେ ସ୍ୱୀକାର କରିନାହାନ୍ତି କେନ୍ଦ୍ରାପଡ଼ାବାସୀ। ଶୁଣିନେବା କ'ଣ ଆସୁଛି ବିଭିନ୍ନ ମହଲରୁ ପ୍ରତିକ୍ରିୟା ଯେ କିଭଳି ରହିଛି ଜିଲ୍ଲାପାଳଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଜନହିତକାରୀ ବା ଜନସେବା, ତାର ସବୁକିଛିର ପ୍ରତିକ୍ରିୟା ଆମେ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ ଯେ କ'ଣ ରହୁଛି ଜନତାଙ୍କ ମତ ଏବଂ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ରାଜ୍ୟ ସରକାର।
ତାର ପ୍ରତିକ୍ରିୟା ବା ଆକ୍ସନ୍ ନେଇପାରୁଛନ୍ତି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛନ୍ତି, ସେ ଦୃଷ୍ଟିକୋଣରୁ ମୁଁ ଜାଣିବି ଆମ ଜିଲ୍ଲାପାଳ ବହୁତ
ନ କରିବା ପାଇଁ
ନିଶ୍ଚିତ ଭାବେ ଫିଟ୍ ରହିବେ। ୟାଙ୍କୁ ସ୍ଥାନାନ୍ତରିତ ଏତେ ଶୀଘ୍ର ସ୍ଥାନାନ୍ତରିତ କରା ନଯିବା ଉଚିତ, କାହିଁକିନା ଏ ରହିଲେ କିଛି ପରିମାଣରେ ଆମ ଜିଲ୍ଲାକୁ ଭାବୁଛି ଆଗାମୀ ଦିନମାନଙ୍କରେ ବଦଳାଇ ଦେଇପାରିବେ ବା ତାର ନକ୍ସା ବା ଚିତ୍ର ନିଶ୍ଚିତ ଭାବେ ବଦଳି ପାରିବ ୟାଙ୍କ ଦ୍ୱାରା।
ତ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଆସିଛନ୍ତି, ତ ଚର୍ଚ୍ଚା ହେଉଛି ଅନେକ ସମସ୍ୟାର ସମାଧାନ କଲେଣି। ମହାକାଳପଡ଼ାରେ ସବୁଠୁ ହାଏଷ୍ଟ ରେକର୍ଡ଼ ଯେଉଁ ଭିତରେ ରହିଥିଲା ଜନଶୁଣାଣି, ସେଠି ବି ସମସ୍ୟାର ସମାଧାନ କରିଛନ୍ତି। ତ ଏଭଳି ପରିପ୍ରେକ୍ଷୀରେ ଯେଉଁ ଜିଲ୍ଲାପାଳଙ୍କୁ ନେଇକି ଚର୍ଚ୍ଚା ହେଉଛି, ତ ଏ ଜିଲ୍ଲାପାଳ ଯଦି ରୁହନ୍ତି କେନ୍ଦ୍ରାପଡ଼ାରେ, ତ କେନ୍ଦ୍ରାପଡ଼ାରେ କିଛି ପ୍ରଗତି ହେବ କି, ଫିଟ୍ ହେବ କି କେନ୍ଦ୍ରାପଡ଼ା ପାଇଁ?
ତାଙ୍କର ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ ସେ କରିସାରିଛନ୍ତି, ତାଙ୍କ ନିଜ ନାଁ ସମର୍ଥ ବର୍ମା, ତାକୁ ସେ ଜଷ୍ଟିଫାଏ କରିଛନ୍ତି। ଆଉ ତାଙ୍କୁ ତାଙ୍କ ବିଷୟରେ ଚର୍ଚ୍ଚା କରି ତାଙ୍କର ମୌଳିକ ଅଧିକାର ଆଉ କର୍ତ୍ତବ୍ୟ ପରାୟଣତାକୁ କୁଠାରଘାତ କରିବା ଭଳି ଆଲୋଚନା ନ କରିବା ଉଚିତ।
ତ ଆଶା କରାଯାଉଛି ଯଦି ଜିଲ୍ଲାପାଳ ଏମିତି ରୁହନ୍ତି, ତାଙ୍କର କୌଣସି ଅନ୍ୟତ୍ର ବଦଳି ନ ହୁଏ, କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପରମ୍ପରା ରହିଆସିଛି ଯେ ଯେଉଁ ଜିଲ୍ଲାପାଳ ଆସୁଛନ୍ତି ତାଙ୍କର କାହାର ମାସକରେ ଦୁଇଥର ବଦଳି ହେଉଛି, କାହାର 3 ମାସରେ ତିନିଥର ବଦଳି ହେଉଛି। ତ ଏ ପରିପ୍ରେକ୍ଷୀରେ ଯେଉଁ ଜିଲ୍ଲାପାଳ ଜିଲ୍ଲାର ପ୍ରଗତି ପାଇଁ ଲାଗିଛନ୍ତି, ତ ତାଙ୍କର ଏଠି ରହିବା ଏବଂ ଜିଲ୍ଲା ପାଇଁ ସେ କେତେ ଦୂର ଫିଟ୍ ବୋଲି ଆଶା କରୁଛନ୍ତି?
ସମର୍ଥ ବର୍ମା ଜଣେ ଫିଟ୍ IAS ଆଉ ଫିଟ୍ ଜିଲ୍ଲାପାଳ। ଆଉ ତାଙ୍କୁ ଏଥର ଯଦି ବଦଳି କରାଯାଏ, ତାହେଲେ ଯେଉଁମାନେ ବଦଳିର ମୂଳ କାରଣ ହେବେ।
ମୁଁ ସେଠି ପରିଚୟ ଦେବି ନା କ'ଣ?
ଗୋପୀନାଥ ଦାସ।
ଆଚ୍ଛା, ମୁଁ ସେ କହିବେ, କେନ୍ଦ୍ରାପଡ଼ାରେ ପ୍ରଥମ ମ୍ୟୁନିସିପାଲିଟି ହୋଇଥିଲା, ଏଥିରେ ଅନେକ ଜିଲ୍ଲାପାଳ ଆସିଲେଣି, ବଦଳି ହେଲେଣି। ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଆସିଛନ୍ତି ସମର୍ଥ ବର୍ମା, କିଭଳି ଜିଲ୍ଲାପାଳ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ପାଇଁ ସେ କେତେ ଦୂର ଫିଟ୍?
ଆଜ୍ଞା, ସରକାରଙ୍କର କହିବାକୁ ହେଉଛି ଯେ କେନ୍ଦ୍ରାପଡା ଜିଲ୍ଲାପାଳ ଏବେ ଆମ କେନ୍ଦ୍ରାପଡ଼ା ପୁରା ଫିଟ୍।
କ'ଣ ଫିଟ୍, କ'ଣ କରୁଛନ୍ତି?
ଆଜ୍ଞା, ବହୁତ କାମ ଗରିବଙ୍କ ପାଇଁ ବହୁତ ଯିବାକୁ ଯାଇପାରୁଛନ୍ତି ବି, ସବୁ ବି କରିପାରୁଛନ୍ତି। କିନ୍ତୁ ତାଙ୍କ ଇଏକୁ ସବୁ କହି ବି ପାରୁନି, ଅର୍ଡ଼ର ବି ସବୁ ହେଇପାରୁନି, ଭୁଲ ବି ହେଇଯାଉଛି। କିନ୍ତୁ ତାଙ୍କ ରହିବା ଦରକାର ନିହାତି, ସରକାରଙ୍କୁ ଅନୁରୋଧ କରୁଛି।
ତ କିଛି ଚକ୍ରାନ୍ତକାରୀ ବ୍ୟକ୍ତିମାନେ ଚାହୁଁଛନ୍ତି ଯେ ଜିଲ୍ଲାପାଳଙ୍କର ବଦଳି ପାଇଁ, କାରଣ ତାଙ୍କର ସ୍ୱାର୍ଥରେ ହାନି ଘଟୁଛି।
ହଁ, ଜିଲ୍ଲାପାଳ ତ ଭଲ କରୁଛନ୍ତି, ହାନି କିଛି ନାହିଁ।
ତ କ'ଣ କହିବେ ଯେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ପାଇଁ ଫିଟ୍ ଅଛନ୍ତି କି?
ଫିଟ୍ ଅଛନ୍ତି, କେନ୍ଦ୍ର ପାଇଁ ପୁରା ଫିଟ୍।
ତ କ'ଣ ସରକାରଙ୍କ କତିରେ ଦାବି ରଖୁଛନ୍ତି? ଜିଲ୍ଲାପାଳ କେନ୍ଦ୍ରାପଡ଼ାରେ ରହିବା ଦରକାର, ଜିଲ୍ଲାପାଳ
କେନ୍ଦ୍ରାପଡ଼ାରେ ସମର୍ଥ ବର୍ମା ଜିଲ୍ଲାପାଳ ରହିବା ଦରକାର।
ଆଗକୁ ଭାବୁଛନ୍ତି?
ଆଗକୁ ଭାବୁଛୁ ଭଲ ଟିକେ ଆହୁରି ଆସିବ, ସୁବିଧା ଅସୁବିଧା ଗରିବଙ୍କର କିଛି ସାହାଯ୍ୟ ହେଇପାରିବ।
ଯାହା ବି ଦୁର୍ନୀତି ଘୋଟାଲା ରହିଛି, ସବୁ କିଛିର ପର୍ଦ୍ଦାଫାଶ କରିବାକୁ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲାପାଳ, ତାଙ୍କୁ ସହଯୋଗ ଏବଂ ସେଭଳି କିଛି ସହାନୁଭୂତିର ଆଶା ବି ଦେବା ଦରକାର। ଦୁର୍ନୀତିମୁକ୍ତ ହେବାକୁ ଯାଉଥିଲା ବେଳେ ଏଠି ପ୍ରଶ୍ନ ଉଠାଇଲେଣି ଲୋକେ ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଆହୁରି କେନ୍ଦ୍ରାପଡ଼ା ପ୍ରତି କିଛି କରିବାର ବାକି ରହିଛି। ସରକାର ଏ ଘଟଣା ପ୍ରତି ଦୃଢ଼ ପ୍ରତିଶ୍ରୁତି ଏବଂ ଦୃଢ଼ ନଜର ଦେବାର ଆବଶ୍ୟକତା ମଧ୍ୟ ରହିଛି, ଏଇଥିପାଇଁ ଯେ କିଛି କୁଜି ନେତା ଏବଂ କିଛି ରାଜନେତାଙ୍କର କୁଚକ୍ରାନ୍ତରେ ଏଭଳି କିଛି ପ୍ରଭାବିତ ନ ହେଉ ଯେ ଜିଲ୍ଲାପାଳଙ୍କର କେନ୍ଦ୍ରାପଡ଼ାରୁ ଅନ୍ୟତ୍ର ବଦଳି ବି ହେଉ। ତ।
ଏଭଳି ପ୍ରସଙ୍ଗ ଯଦି ସାମ୍ନାକୁ ଆସେ, ଯାହା ଆସୁଛି ପ୍ରତିକ୍ରିୟା, ହୁଏତ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ। ତ ଆମେ ଆଶା କରୁଛୁ ପ୍ରତିଜ୍ଞା ଟିଭି ତରଫରୁ ତ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ କେନ୍ଦ୍ରାପଡ଼ାର ପ୍ରଗତି, କେନ୍ଦ୍ରାପଡ଼ାର ଉନ୍ନତି ଆଜି ଯେତେବେଳେ ସମ୍ଭବ ହେବାକୁ ଯାଉଛି, ତ ଏ ସମ୍ଭବ ଏ ପ୍ରତିଶ୍ରୁତି ଜିଲ୍ଲାପାଳଙ୍କୁ ଦିଆଯାଉ। ଜିଲ୍ଲାପାଳଙ୍କୁ ସହଯୋଗ ଏବଂ ସେତିକି ସାହସିକତାର ସହିତ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉ ଯେ କିଭଳି କେନ୍ଦ୍ରାପଡ଼ା ହେବ ଦୁର୍ନୀତିମୁକ୍ତ ଏବଂ କେନ୍ଦ୍ରାପଡ଼ା ଏକ ନମ୍ବର ମାନ୍ୟତା ଜିଲ୍ଲାର ପ୍ରତିଶ୍ରୁତି ପାଇବ। ବିଜୁବାବୁଙ୍କର ଏ ଥିଲା ରାଜନୈତିକ ପୃଷ୍ଠଭୂମି। ତ କେନ୍ଦ୍ରାପଡ଼ା ହେବ ଦୁର୍ନୀତିମୁକ୍ତ, ଏହା ଏଥିରୁ ସ୍ପଷ୍ଟ ହେଉଛି। ଦେଖିବାର ବାକି ତ ଏ ଘଟଣା ରାଜ୍ୟ ସରକାର କେତେ ଦୂର ଗ୍ରହଣ କରୁଛନ୍ତି, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନ ବଡ଼ ଖବର ରଖୁଛୁ। ନମସ୍କାର।